ଓମ୍ ବାବୁ, ଆମେ ଦେଖୁଥିଲୁ 2019 ପରେ ଆପଣ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଟିକଟ ଦେଲେ, ସେ ମଧ୍ୟ ମନ୍ତ୍ରୀ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ। ତା ସହିତ ଗୋଟେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ସମଝୋତା ଚାଲିଥିଲା। ଅନେକ ସମୟରେ ଆମେ ଦିଲ୍ଲୀରେ ଦେଖୁ, ଯେତେବେଳେ ସମର୍ଥନ ମାଗନ୍ତି ଆପଣ ମଧ୍ୟ ସମର୍ଥନ ଦିଅନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଆପଣ ଦୋସ୍ତି ଛାଡ଼ନ୍ତି, କୁସ୍ତି ଆରମ୍ଭ କରନ୍ତି। ଆମେ ଦେଖିଲୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦ୍ର ଅବହେଳା ନାରା ଆଣିଲେ, ଗାଁ ଲୋକଙ୍କ ପାଖରେ ପହଞ୍ଚେଇଲେ, ଜନମତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲେ। ଇଏ କେନ୍ଦ୍ର ଅବହେଳା ଗୋଟେ ବଡ଼ ଫ୍ୟାକ୍ଟର ହେଲା କି ଆଜିର ଦିନରେ?
ଦେଖନ୍ତୁ ଜ୍ୟୋତିବାବୁ, ଆପଣ ଯାହା ପ୍ରଶ୍ନ ପଚାରିଲେ ମୁଁ ତାର ଦୁଇଟି ଉତ୍ତର ଦେଉଛି। କେତେବେଳେ ମଧ୍ୟ ଦୁଇଟି ସରକାର ପରସ୍ପର ବିରୋଧୀ ନୁହନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର କେବେ ପରସ୍ପର ବିରୋଧୀ ହେବା ଉଚିତ ମଧ୍ୟ ନୁହଁ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ଯେତେବେଳେ ଜାତୀୟ ସଙ୍କଟ କଥା ଆସୁଛି, ସମସ୍ତ ରାଜନୈତିକ ଦଳ ଆମେ ସେତେବେଳେ ଶାସନରେ କ୍ଷମତାରେ ଥିବା ଦଳକୁ ସପୋର୍ଟ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁଭଳି ଆମେ ଦେଖୁଛେ ୟୁକ୍ରେନ ସଙ୍କଟ, ନିଶ୍ଚିତ ଭାବରେ ଆମେ ଭାରତର ପଦକ୍ଷେପକୁ ପ୍ରଶଂସା କରିବା। କିନ୍ତୁ ଯେତେବେଳେ ଦୁଇଟି ରାଜନୈତିକ ଦଳ ଯେତେବେଳେ କହୁଛି, ତା ବି କହିଦେଉଛି, ଦୁଇଟି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଦୁଇଟି ପରସ୍ପର ବିରୋଧୀ ଦଳ।
ସଂସଦରେ ମୋଦି ପ୍ରଶଂସା କରିବା।
ସେମାନଙ୍କର ନୀତି ଆଦର୍ଶ, ଆମର ନୀତି ଆଦର୍ଶ ଦୁହେଁ ଭିନ୍ନ। ଯାହା ଆପଣ ପଚାରୁଥିଲେ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କ କଥା, ସେତେବେଳେ ମଧ୍ୟ ଆମେ ସ୍ପଷ୍ଟ କହିଥିଲୁ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ଅନୁରୋଧ କରୁଛନ୍ତି, ଆମେ ତାହା ସ୍ୱୀକାର କରିଥିଲୁ। ସେଥିରେ କୌଣସି ଅସୁବିଧା ନାହିଁ।
ବିରଞ୍ଚି ବାବୁଙ୍କ ପାଖକୁ ଯିବି, ସେ point, ବିରଞ୍ଚି ବାବୁଙ୍କ ପାଖକୁ ଯିବି।
ଏଇଭଳି ସହମତ ରହିବାର ଆବଶ୍ୟକତା ରହିଛି, ରହିବା ଉଚିତ ମଧ୍ୟ।
ଅଭିଷେକ ବାବୁ, ଅଭିଷେକ ବାବୁ, ଟିକେ ବିରଞ୍ଚି ବାବୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ପ୍ରଶଂସା କରୁଛନ୍ତି, ଅନ୍ୟପଟେ ବିଜେଡି ଟିକେଟରେ ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି, ଆଉ ବିଜେଡି ବିଜେପି ଭିତରେ ସମ୍ପର୍କରେ ଯେତେବେଳେ କଥା ଆସୁଛି, କର୍ମୀ ଦ୍ୱନ୍ଦ୍ୱରେ ରହୁଛନ୍ତି କି?
ଆମେ ଏବେ ମଧ୍ୟ କହୁଛୁ, ରାଜନୀତି
ପ୍ରକୃତରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟିଏ କଥା, ଯେଉଁ କଥା ଅନେକ ସମୟରେ କଂଗ୍ରେସ ପ୍ରଶ୍ନ କରିଥାଏ।
ମତେ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଓଲଟା ତାର ମୁଁ ପଚାରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଜାଗାରେ କ'ଣ କହିଲେ ଯେ ଖଣି ଯୋଉ ରୟାଲିଟି ବିଭାଗ ଖଣି ସମସ୍ୟା ନେଇକରି ଯୋଉ ସମାଧାନ ଇଏ ଅଛି, ଓଡ଼ିଶା ତାର ଲାଭବାନ ହେଇଛି, ଓଡ଼ିଶା ସରକାର ସମର୍ଥନ କରିଥିବାରୁ ଓଡ଼ିଶା ଲାଭବାନ ହେଇଛି।
କିନ୍ତୁ ଖଣି ଦୁର୍ନୀତି ଗୋଟିଏ ଦିନରେ ଆପଣଙ୍କର ବଡ଼ ପ୍ରଶ୍ନ ଥିଲା।
କିନ୍ତୁ ଏଇ ଓଡ଼ିଶା ମାଟିରେ ଆସିକରି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଚିଟଫଣ୍ଡ କଥା ଉଠେଇଛନ୍ତି। ଏଇ ଓଡ଼ିଶା ମାଟିରେ ଆସିକରି ଗରିବ କଲ୍ୟାଣ ଯୋଜନାରେ ଆସୁଥିବା ଅର୍ଥ କେମିତି ହରିଲୁଟ ହଉଛି ସେ କଥା ମଧ୍ୟ ଉଠେଇଛନ୍ତି।
କିନ୍ତୁ ଏଇ ସମ୍ପର୍କ, ଏଇ ପ୍ରଶଂସା ଭିତରେ କିଏ ଲାଭ ପାଉଛି, କିଏ କ୍ଷତି ପାଉଛି?
ଆପଣ ଆଜ୍ଞା ସଂଘୀୟ ବ୍ୟବସ୍ଥା ଭିତରେ ଗୋଟେ ବ୍ୟବସ୍ଥା କହିବା କି ନାହିଁ?
ବିରଞ୍ଚି ବାବୁ, ନା, ଏଇ ସମ୍ପର୍କ ଭିତରେ କିଏ ଲାଭ ପାଉଛି, କିଏ କ୍ଷତି ରହୁଛି?
ଆଉ ପାଞ୍ଚଟା କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ପାଞ୍ଚଟା ଓଡ଼ିଶା ସରକାରଙ୍କ ସମ୍ବନ୍ଧରେ, ଓଡ଼ିଶା ସରକାରଙ୍କର ଅପାରଗତା ସମ୍ବନ୍ଧରେ ମଧ୍ୟ କହିଛନ୍ତି। ଆପଣ ସେ କଥାଟାକୁ ବି ଉଠାଉନାହାନ୍ତି।
ଅମିତ ଶାହ କହିବେ ପୋଡା ଟ୍ରାନ୍ସଫର, ତାପରେ ନବୀନ ନିବାସରେ ଭୋଜନ।
ଆଜ୍ଞା, ମୁଁ ତ ଆପଣଙ୍କୁ କହୁଛନ୍ତି, ଅମିତ ଶାହ କହିଲା ପରେ ବି ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଜଣେ ଗୃହମନ୍ତ୍ରୀଙ୍କୁ ଡାକୁଛନ୍ତି, ନା ନା ଯିବୁନୁ, ତମେ ଅଛୁଆଁ, ଏ ପ୍ରକାର କଥା ହବ କି?
କିନ୍ତୁ କର୍ମୀ ଦ୍ୱନ୍ଦ୍ୱରେ, କର୍ମୀ ଯୋଉ କଥା
ଆପଣ କର୍ମୀ କାହିଁ ଦ୍ୱନ୍ଦ୍ୱରେ ହେବେ? କର୍ମୀ ଦ୍ୱନ୍ଦ୍ୱରେ ଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ ଓଡ଼ିଶାର ସମସ୍ୟାକୁ ନେଇକରି ବ୍ଲକ ଠାରୁ ଆରମ୍ଭ କରିକରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆଜି ସାମାନ୍ୟ କରୁନଥାନ୍ତେ।
କ୍ୱିକଲି, ଅଭିଷେକ ବାବୁ, କ୍ୱିକଲି, ଆପଣ ଅନେକ ସମୟ ଯୋଉ କଥା କ୍ୱିକଲି, ସମୟର ସ୍ୱଳ୍ପତା ରହିଛି, କ୍ୱିକଲି।
ଲଢେଇ କରୁନଥାନ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ।
ମୁଁ କ୍ୱିକଲି କହିବା ପାଇଁ ଚାହେଁ, ଗୋଟେ ଇଏ କିଛି ଦିନ ଧରି ଅଭିନୟ ଚାଲିଥିଲା। କଥା ଉଠୁଛି କୋଉଠି ନା କୋଉଠି ବିଜେପିକୁ ଗୋଟେ ବିରାଟ ବଡ଼ ଝଟକା ଲାଗିଛି ଏଇ ଇଲେକ୍ସନରେ, କାରଣ ବିଜେଡି ତାଙ୍କୁ ଡବଲ କ୍ରସ୍ କରିଛି। ଇଏ ଦୁଇ ଜଣ ଏକାଠି ଥିଲେ, ଅଭିନୟ କରୁଥିଲେ। ଅଶ୍ୱିନୀ ବୈଷ୍ଣବ ତାଙ୍କର ଗୋଟେ କହନ୍ତି ଯୋଉ ମାନେ ଷ୍ଟାମ୍ପ ହିସାବରେ, ଦୁଇ ଜଣଙ୍କ ଚୁକ୍ତିନାମା ହିସାବରେ ସେ ଜଣେ ଏଠୁ ଯାଇଥିଲେ। ଏବଂ ସମସ୍ତେ ଜାଣିଛନ୍ତି ଯେ 2019 ଇଲେକ୍ସନ ବେଳକୁ ବିଜେପିକୁ ଗୋଟେ ଅଲ୍ଟରନେଟିଭ ହିସାବରେ ଚିନ୍ତା କରି ଲୋକେ ଭୋଟ ଦେଇଥିଲେ କି ବିଜୁ ଜନତା ଦଳକୁ ହଟେଇବାର। ସେ କଣ ସ୍ୱୀକାର କରିବେନି ସେମାନେ ଲଢ଼ିଥିଲେ ବୋଲି? ସେମାନେ ମାନେ ସରକାରକୁ ଆସିବା ପାଇଁ ଲଢ଼ିଥିଲେ ନା ନାହିଁ? ହଁ ନା ନାହିଁ? କିନ୍ତୁ କୋଉଠି ନା କୋଉଠି 2019 ପରେ ଯେତେବେଳେ ସେ ସରକାରକୁ ଆସିପାରିଲେ ନାହିଁ, ତାଙ୍କ ବଡ଼ ନେତା ନିଶ୍ଚିତ ଭାବେ ଉପରେ ଦିଲ୍ଲୀ ଲେବୁଲରେ କିଛି ନା କିଛି ଏମିତି ହେଇଛି। ମୁଁ ଦୋଷ ଦେବିନି ଓଡ଼ିଶା ନେତାଙ୍କୁ, ମୁଁ ସତ କଥା କହୁଛି, ମୁଁ ଦୋଷ ଦେବିନି ଓଡ଼ିଶାର ବିଜେପି ନେତାଙ୍କୁ, କାରଣ ତାଙ୍କୁ ଲିଟରାଲି ସେ ଏଇ ଇଲେକ୍ସନରେ ଦେଖିଦେଲେ କୌଣସି ବଡ଼ ନେତା, କୌଣସି ମନ୍ତ୍ରୀ କେହି ଆସିନାହାନ୍ତି ତାଙ୍କ
ବାବୁ,
ମତେ ଆପଣ କଂଗ୍ରେସ କଂଗ୍ରେସ ଦଳର ଏ କଥା କହିବାର ନୈତିକତା କୋଉଠୁ ଆସିଲା?
ଏବଂ ତାପରେ ମୁଁ ସାରିଦିଏ ଭାଇ। ମୁଁ ନା, ନୈତିକତା କଣ ଅଛି ନ ଅଛି ପର କଥା।
ତିନି ଜଣ ଏଇ ଟର୍ମର ଯୋଉମାନେ ଆଜ୍ଞା, କାର୍ଯ୍ୟକାରୀ ସଭାପତି ତିନି ତିନି ଜଣ ବିଜେଡିରେ ମିଶୁଛନ୍ତି।
ଆପଣ ଉତ୍ତର ରଖିଦିଅନ୍ତୁ। ଆଚ୍ଛା, ଅଶ୍ୱିନୀ ବୈଷ୍ଣବ କୋଉ ଦଳର? ଆପଣ ଦଳର ନା ବିଜେଡିର, ସେଇଟା କହିଦିଅନ୍ତୁ।
ତିନି ତିନି ଜଣ ମିଶୁଛନ୍ତି। ଆପଣ ସେ କୋଉ ଦଳରୁ ନିର୍ବାଚିତ ହେଇଛନ୍ତି ଆପଣ ଦେଖି ନିଅନ୍ତୁ।
ନାଇଁ, ସେଇ କଥା ତ ମୁଁ ପଚାରୁଛି।
କୋଉ ନିର୍ବାଚନ କୋଉ ଦଳରୁ ହେଇଛନ୍ତି ସେଇଟା ଦେଖି ନିଅନ୍ତୁ।
ଆପଣଙ୍କ ପାଖେ ସେ ଭୋଟ ଆସିଲା କେମିତି?
ଆପଣଙ୍କର ସରକାର- ଆପଣଙ୍କର
ସେ କହୁଛନ୍ତି ଆମ ଅନୁରୋଧ କଲେ।
ସମୟର ସ୍ୱଳ୍ପତା ରହିନି ଯେ ସମୟର ସ୍ୱଳ୍ପତା ରହିଛି, ବିତର୍କକୁ ଆଗକୁ ବଢେଇ ପାରୁନି, ବିତର୍କକୁ ଆଗକୁ ବଢେଇ ପାରୁନି। କିନ୍ତୁ ଏସବୁ ଭିତରେ ଅଭିଷେକ ବାବୁ, ବିରଞ୍ଚି ବାବୁ, ଗୋଟିଏ କଥା ଯେ ଆସନ୍ତାକାଲି ଅପେକ୍ଷା କରିବା, ଇଏ ଯୋଉ ପଞ୍ଚାୟତର ଜନାଦେଶ କାହା ସପକ୍ଷରେ ଯାଉଛି, କିଏ ମେଣ୍ଡେଟ୍ ପାଉଛି, 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ କରୁଛି ଏବଂ କାହାର କେତେ ଭୋଟ ପ୍ରତିଶତ ରହୁଛି, ତାହାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଶୀଳନ କରିବା।